ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ସାରା ବିଶ୍ୱରେ ଏବେ ମହାମାରୀ କରୋନା କାୟା ବିସ୍ତାର କରିବାରେ ଲାଗିଛି। ଏଭଳି ସ୍ଥିତିରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଲକଡାଉନ ଘୋଷଣା କରିଛନ୍ତି। ପ୍ରଥମେ 21 ଦିନ ତାଲାବନ୍ଦ ଘୋଷଣା କରାଯାଇଥିଲା, ତାପରେ ମେ 3 ତାରିଖ ପର୍ଯ୍ୟନ୍ତ ଅବଧି ବୃଦ୍ଧି କରାଯାଇଥିଲା। ସୂଚନାଯୋଗ୍ୟ ଯେ ପୁଣି 14 ଦିନ ପାଇଁ ଲକଡାଉନର ସମୟସୀମା ବଢ଼ାଇ ଦିଆଯାଇଛି। ଏହିଭଳି ପରିପ୍ରେକ୍ଷୀରେ ବାହାର ରାଜ୍ୟ ତଥା ନିଜ ଘରୁ ବାହାରେ ରହୁଥିବା ଲୋକ ବସ୍ ଯୋଗେ ନିଜ ନିଜ ଘରକୁ ଫେରୁଥିବା ଦେଖିବାକୁ ମିଳିଛି। ଏ ହେଉଛି ଲଖନପୁର ବ୍ଲକ ଅନ୍ତର୍ଗତ ସମରବଗା NH 49ର ଚିତ୍ର। ବସ୍ ସାହାଯ୍ୟରେ ଘରକୁ ଫେରୁଥିବା ସମୟର ଚିତ୍ର ଆମ ନ୍ୟୁଜ୍ 27 ଚ୍ୟାନେଲ କ୍ୟାମେରାରେ କଏଦ ହୋଇଛି। ଲଖନପୁର ବ୍ଲକରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।